ବିଷ୍ଣୁପ୍ରିୟା ଚାନ୍ଦ କୋଉ ଭଳିଆ ଦେଖାଉଥିଲେ? ଏଇଭଳିଆ ହିରୋଇନ ଭଳିଆ ନା ମୋଟା ଥିଲେ?
ନାଇଁ, ସେଟା ଗୋଟେ ଘୁଷୁରୀ ଭଳିଆ ହେଇଥିଲା, କଳା ହେଇକିରି ମୋଟା ହେଇକିରି ଥିଲା। 2015ରେ ଏଇ ଠିକ୍ 11ଟା ଟାଇମ୍, ଆମେ ବି କେହି ନଥିଲୁ, ଦୁଃଖ ଜଞ୍ଜାଳରେ ଯେ ଯାଇଥିଲୁ। ସବୁ ଶୁଣିକି ଖବର ପାଇକି ଦୌଡ଼ିକି ଆଇଲା ବେଳକୁ ଛୁଆଙ୍କୁ ଗୋଟେ ଘରେ ପୂରେଇ ଦେଇଛନ୍ତି। ଗୋଟେ ଆଙ୍ଗଲନ ଥୁଆ ହେଇଥିଲା, ତାରି ଦେହରେ ବାକ୍ସ ଭାଙ୍ଗିକିରି ସେ ସବୁ କ'ଣ ଆଣିଥିଲେ ତାକୁ ଲଗେଇକିରି ଯେତିକି ବୋହୂର ଜିନିଷ ଥିଲା, ରୂପା ଆଉ ସୁନା ଥିଲା, ସେ ତାକୁ ନେଇକିରି ଗଲେ, ଆଉ କିଣା ଜିନିଷ ସବୁ ପକେଇଦେଲେ। ତାପରେ ଯାହା ଯେମିତି ସବୁ ନେଲେ। ଗାଉଁଲି ଆସିକିରି ଯେତେବେଳେ ହୋ ହା ହେଇକି ସବୁ ପଶିଲେ ଯେ ସୁବାସୀ ଅପା ଘରେ ଲୋକ ପଶିଛନ୍ତି ବୋଲି, ସିଏ ସବୁ ଏଠୁ ପଳେଇଲେ ଯିଏ ଯୁଆଡ଼େ। ହେଲମେଟ୍ ପିନ୍ଧିକି ଆଜ୍ଞା ଆସିଥିଲେ। ଗାଁଟା ନା, କାଳେ ଟେକା ପଥର ହେଲା, ବହୁତ ଚାଲାକିରେ ସେମାନେ ହେଲମେଟ୍ ପିନ୍ଧିକିରି ଆସିଥିଲେ। ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ। ତାପରେ ତ ରାତି 2ଟାରେ ଆମେ ଯିଏ ଯୁଆଡ଼େ ଖାଇ ପିଇକି ଶୋଇଥିଲୁ। କିଏ ବି ଜାଣିଛି ଏମିତି ହେବ ବୋଲି ଆମ ସାଙ୍ଗେ ଘଟଣା। ଆମେ ଶୋଇଥିଲୁ, ଜେସିବି ଯେତେବେଳେ ଲାଗିକି ଘର ଦୁଲୁକିଲା, ମୋ ପୁଅ ଉଠିଲା। ନଗଦ ଶୋଇଥିଲେ, ଫିଲ୍ମ ଦେଖୁଥିଲେ ବୋଧେ। ସେ ଉଠିଲା ଯେତେବେଳେ, ସିଏ ସେଠୁ କହିଲା କ'ଣ ଘର ଦୁଲୁକୁଛି। ସମସ୍ତଙ୍କୁ ଡାକ ପକେଇଲା। 6 ଜଣ ଶୋଇଥିଲେ, ମୋ ବୋଉ, ମୋ ଶାଶୁ, ଝିଅ, ପୁଅ, 3 ଜଣ। ଉଠିକି ଦେଖିଲା ବେଳକୁ ଯେ ଅଗଣାରେ ଅଗଣା ଲୋକମାନେ, ଲୋକରେ ହାଉସଫୁଲ୍, ହୋ ହା ହେଉଛନ୍ତି। ଆମ ଅଗଣାରେ ପଶି ଯାଇଛନ୍ତି, ସବୁ ପିଆ ପିଇ ବି କରିଛନ୍ତି। ସମସ୍ତଙ୍କ ହାତରେ ହାତ ହତିଆର। ତାପରେ ହଁ, ବନ୍ଧୁକ ସାଙ୍ଗରେ ବି ଯେଉଁ ଉର୍ଜାଲି ମୁର୍ଜାଲି ଏସବୁ ଆଣିଥିଲେ। ଏଇ ଖଣ୍ଡା ତ ଆପଣ ଦେଖୁଛନ୍ତି, ଆଠୁ ଆହୁରି ମାରାତ୍ମକ ଜିନିଷ ବି ଆଣିଥିଲେ।
ବିଷ୍ଣୁପ୍ରିୟା ଚାନ୍ଦ।
ହଁ, ସେ ଗୋଟେ କାରରେ, ଧଳା କାରରେ, ବଡ଼ କାରଟାରେ ଆସିଥିଲା। ଆସିକିରି ସେ ସାଇଡ଼ରେ ଥିଲା, ସେ ଗଳିରେ ସେଇଠି ଠିଆ ହେଇଥିଲା। ତା ଡିକି ଭିତରୁ ସବୁ ଜିନିଷ ଗୁଡ଼ା ବାହାର କରିବା। ଆମେ ତ ଶୋଇଥିଲୁ ନା, ପିଲାମାନେ ସବୁ ଏତେ ଲୋକ। ଫାୟାରିଂ ଯେତେବେଳେ ହେଲା, କ୍ଲବ୍ ଘରେ ପିଲା ସବୁ ଶୋଇଥିଲେ। ସେ ଫାୟାରିଂ ଆବାଜ ଶୁଣିକି ସେ ସବୁ ଉଠିଲେ। ଉଠିଲା ବେଳକୁ ତାପରେ ସେମାନେ ସବୁ ସେଇଠି ଧମ ହେଇକି ରହିଗଲେ। କହିଲେ କ'ଣ ଏତେ ଲୋକ ସୁଅ ଭଳିଆ ଚାଲିଛନ୍ତି। ତାପରେ ହୁ ହା ହେଲା, ଗାଡ଼ି ମଟର ଚାରିଆଡ଼େ ରଖିଥିଲେ।
ସେ କାହିଁକି ଆପଣଙ୍କ ଘରକୁ ସେ କାହିଁକି ଭାଙ୍ଗିବାକୁ ଆସିଥିଲା, କ'ଣ କାରଣ?
ଆଜ୍ଞା, ସେ ଜିନିଷ ବି ଆମେ ଏପର୍ଯ୍ୟନ୍ତ ଆମେ ବି ବୁଝିକି ବୁଝିପାରୁନୁ ଯେ ତା ସାଙ୍ଗରେ ଆମର ଦୁଶ୍ମନୀ କ'ଣ। କହୁଛି ମୁଁ ଏ ଜାଗା କିଣିଛି। ଆମେ ବି ଜାଣିନାହୁଁ ଯେ ଏ ଜାଗା କିଏ କିଣିଲା, କିଏ ବିକିଲା, କେତେବେଳେ ବିକ୍ରି ହେଲା, କେତେବେଳେ କିଣିଲା, ଆମେ ବି ଜାଣିନୁ।
କିନ୍ତୁ ଆପଣ ପୈତୃକ ସମ୍ପତ୍ତି।
ଆଜ୍ଞା, ସିଏ କହୁଛି ଯେ ମୁଁ କିଣିଛି। ଆରେ କାଠୁ କିଣିଛୁ? ମୁଁ 2.5 ବର୍ଷର ହେଇଥିଲି, ମୋ ବାପାର ମନ ମୁହଁ ବି ମୋ ମନରେ ନାହିଁ ଯେ କେମିତି ମୋ ବାପା ଦେଖିବାକୁ। ଯଦି ମା ଅଛି, ମୋର ବୁଢ଼ୀ ମା ଅଛି, ଆପଣ ବି ତାଙ୍କୁ ବି ପଚାରି ପାରନ୍ତି, ସିଏ ବି ଜାଣିନି ଯେ ଜାଗା ବିକ୍ରି ହେବ।
ସେ ସେତେବେଳେ ଆପଣଙ୍କ ପୁଅ, ଛୋଟ ପୁଅକୁ ଫୋପାଡ଼ି ଦେଇଥିଲେ, ବୁଢ଼ୀ ମାକୁ ଫୋପାଡ଼ି ଦେଇଥିଲେ ସେତେବେଳେ।
ଆଜ୍ଞା, ହଁ, ମୋ ମାର ଏବେ ପର୍ଯ୍ୟନ୍ତ ଖଣ୍ଡିଆ ଅଛି। ମୋ ମାଆକୁ ଏଇ ରୋଡ଼ରେ ଫୋପାଡ଼ି ଦେଇଥିଲେ। ମୋ ପୁଅଟାକୁ କହିଲା କାହିଁକି ଘରୁ ବାହାରୁନି ବୋଲି ବୋହୂଟାକୁ ନେଇଗଲେ। ସିଏ ଯେତେବେଳେ ଛୁଆଟି ଛଟପଟ ହେଇ କାନ୍ଦିଲା, ପିଇଥିଲେ ନା ସେମାନେ ସବୁ, ମୋ ପୁଅକୁ ଫୋପାଡ଼ି ଦେଲେ। ଆଜ୍ଞା, ପଟା ପଥର ପଡ଼ିଛି, ପଟା ପଥର ଉପରେ।
ସେତେବେଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।